ରାଜଧାନୀରେ ଲଜ୍ଜା। ଏସ୍ସି ଏସ୍ଟି ହଷ୍ଟେଲରେ ରହୁଥିବା ଚାରି ନାବାଳିକା ଅନ୍ତେବାସୀଙ୍କ ଗର୍ଭବତୀ ଘଟଣାରେ ଆରମ୍ଭ ହୋଇଛି ତନାଘନା। ଭୁବନେଶ୍ୱର ସାଲିଆ ସାହିରୁ ଜଣକୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଲେ ବୁଢ଼ା ମୁର୍ମୁ। ମନ୍ତ୍ରୀ କହିଛନ୍ତି, ତଦନ୍ତ ପରେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ।
ରାଜଧାନୀରେ ଆଲୋଡ଼ନ। ଏସ୍ସିଏସ୍ଟି ହଷ୍ଟେଲରେ ଚାରି ଛାତ୍ରୀ ଗର୍ଭବତୀ। ସିଡବ୍ଲୁସିର ଅଭିଯୋଗ ପରେ ପୋଲିସର ଖୋଳତାଡ଼। ଉପାନ୍ତ ଅଞ୍ଚଳ ନୁହେଁ, ଖୋଦ ରାଜଧାନୀ ଭୁବନେଶ୍ୱରର ଦୁଇଟି ଆଦିବାସୀ ଛାତ୍ରୀ ନିବାସରେ ପଦାକୁ ଆସିଛି ଏଭଳି ଅଭାବନୀୟ ଘଟଣା। ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଜରିଆରେ ମୋବାଇଲ ସ୍ୱାସ୍ଥ୍ୟ ଟିମ୍ ବିଭିନ୍ନ ହଷ୍ଟେଲ ବୁଲି ନିଶ୍ଚୟ ପ୍ରେଗନାନ୍ସି ପରୀକ୍ଷା କରିଥିଲା। ସେତେବେଳେ ଜଣାପଡ଼ିଥିଲା ଚାରି ନାବାଳିକା ଛାତ୍ରୀ ଗର୍ଭବତୀ ଅଛନ୍ତି। ଏହାପରେ ଜିଲ୍ଲା ମଙ୍ଗଳ ଅଧିକାରୀ ଓ ଶିଶୁ ସୁରକ୍ଷା ଆୟୋଗଙ୍କ ପକ୍ଷରୁ ଆରମ୍ଭ ହୋଇଛି ତନାଘନା। ଚାରି ଛାତ୍ରୀଙ୍କର କ୍ୟାପିଟାଲ ହସ୍ପିଟାଲରେ ଅଧିକ ପରୀକ୍ଷା କରାଯାଇଛି। ଏ ଘଟଣାରେ ମାମଲା ରୁଜୁ କରିବା ପାଇଁ ଶିଶୁ ସୁରକ୍ଷା କମିଶନର ଅଧ୍ୟକ୍ଷ ଭୁବନେଶ୍ୱର ଡିସିପିଙ୍କୁ ଲେଖିଛନ୍ତି ଚିଠି। ସେପଟେ କ୍ୟାପିଟାଲ ଥାନା ପୋଲିସ ହସ୍ପିଟାଲରେ ପହଞ୍ଚି ପ୍ରାଥମିକ ଅନୁସନ୍ଧାନ କରିଛି।
ଶୁଣନ୍ତୁ, ଯେଉଁ ଚାରିଜଣ କାଲି ଆମ ହସ୍ପିଟାଲକୁ ରେଫର ହେଇଥିଲା, ସେମାନଙ୍କର ପଜିଟିଭ୍ ଅଛି ବୋଲିକି ତ ଆମ ପାଖରେ ସେମିତି କିଛି ରିପୋର୍ଟ ନାହିଁ। ଆଉ କାଲି ଆମ ଲେଭେଲରେ, ଆମ ସ୍ତରରେ ତାଙ୍କର ଏକ୍ଜାମିନେସନ୍ ସବୁ ହେଇଛି, ଆଉ ରିପୋର୍ଟ ଆସିନି। ରିପୋର୍ଟ ଆସିଲେ ଆମେ ଫେର କନସର୍ନ ଡିପାର୍ଟମେଣ୍ଟକୁ ଇନଫର୍ମ କରିବୁ।
ବର୍ତ୍ତମାନ ପ୍ରେଗନେନ୍ସି ଟେଷ୍ଟ କଲା ହେଲା କି ଅଲ୍ଟ୍ରାସାଉଣ୍ଡ ଟେଷ୍ଟ ହେଲା, ସବୁ କିଛି କିଛି ହେଇଛି, କିନ୍ତୁ ସେ ଟେଷ୍ଟ ତ ପଜିଟିଭ୍ ବାହାରିଛି, ତାର ଅଧିକ ପରୀକ୍ଷାର ବି ଆବଶ୍ୟକତା ଅଛି। ସେ ଅଧିକ ପରୀକ୍ଷା ହେଲା ପରେ ତାର ନିଶ୍ଚିତତା ଜଣାପଡ଼ିବ।
ଏ ରିପୋର୍ଟ ପାଇଲା ପରେ ଆଇଆଇସି ମହିଳା ଥାନାଙ୍କୁ ତାର ତଦନ୍ତ କରିବା ପାଇଁ ଦିଆଯାଇଛି। ଆମେ ଗୋଟେ ରିପୋର୍ଟ ସିକ୍ କରୁଛୁ, seeking report on this case, ଏବଂ ତାପରେ ନେସେସରି ଲିଗାଲ ଆକ୍ସନ୍ ନିଆଯିବ।
ମାଲକାନଗିରି, କୋରାପୁଟ ଭଳି ଆଦିବାସୀ ବହୁଳ ଜିଲ୍ଲାରେ ଏଭଳି ଏକାଧିକ ଘଟଣା ସାମ୍ନାକୁ ଆସିଥିଲା, ଯେଉଁଠି ନାବାଳିକା ଛାତ୍ରୀ ଗର୍ଭବତୀ ହେବା ବା ଅପରିପକ୍ୱ ସନ୍ତାନ ପ୍ରସବ ପରେ ଲୋକଲଜ୍ଜାରେ ଆତ୍ମହତ୍ୟା କରିଥିଲେ। ଏହା ଉପରେ ରୋକ ଲଗାଇବା ପାଇଁ 2018 ଅଗଷ୍ଟ 23ରେ ରାଜ୍ୟ ସରକାର ଜାରି କରିଥିଲେ କଡ଼ା ଗାଇଡଲାଇନ୍। ସେବାଶ୍ରମ ସ୍କୁଲ ଆଦିବାସୀ ଛାତ୍ରୀ ନିବାସରେ ଶିକ୍ଷକ ଓ ତତ୍ତ୍ୱାବଧାରକମାନେ ପ୍ରତିଦିନ ସକାଳ ଓ ସଞ୍ଜରେ ଚେକିଂ କରିବା ସହ ନିୟମିତ ବ୍ୟବଧାନରେ ଛାତ୍ରୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଏସବୁ କଡ଼ା କଟକଣା ସତ୍ତ୍ୱେ କିଭଳି ଏମିତି ଅଭାବନୀୟ ଘଟଣା ଘଟୁଛି, ତାକୁ ନେଇ ସବୁ ସ୍ତରରେ ପ୍ରକାଶ ପାଇଛି ଉଦ୍ବେଗ। ଅନୁସୂଚିତ ଜାତି ଜନଜାତି କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା କହିଛନ୍ତି, ଏ ଘଟଣାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନିଶ୍ଚିତ ଭାବେ ଆମେ ଅନୁଧ୍ୟାନ କରୁଛୁ ବି। ଏବେ ଯେଉଁଟା ଅନୁଧ୍ୟାନ କରାହେଉଛି, ଆମର ସମସ୍ତ ବିଭାଗ ବି ତତ୍ପର ହେଇଛି। ତାକୁ କ'ଣ ହେଇଛି ନ ହେଇଛି ତାକୁ ନିଶ୍ଚିତ ଭାବେ ଅନୁଧ୍ୟାନ କରୁଛି। ଅନୁଧ୍ୟାନ କଲା ପରେ ଯାହା ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ନିଶ୍ଚିତ କୋଉଠି ନା କୋଉଠି ଭୟଙ୍କର ଭୁଲ ହେଉଛି, ଦୁର୍ନୀତି ହେଉଛି। ସେମାନେ ସେଇଠି ଆକ୍ସେସ୍ ଓମେନ୍ ହଷ୍ଟେଲରେ ଝିଅମାନଙ୍କର ସେଠି ପୁରୁଷ ଲୋକଙ୍କର ଆକ୍ସେସ୍ କେମିତି ହେଲା, କେମିତି ସେମାନେ ଗର୍ଭବତୀ ହେଲେ, ମାନେ ଏଇଟାକୁ ପୁଲିସକୁ ପୁରା ପ୍ରପରଲି ଇନଭେଷ୍ଟିଗେସନ୍ କରିବାକୁ ପଡ଼ିବ, ନହେଲେ ଅପରାଧୀମାନେ ଖସିଯିବେ।
ଏବେ ପ୍ରଶ୍ନ ଉଠୁଛି, ଭୁବନେଶ୍ୱରର ଚାରି ଆଦିବାସୀ ଛାତ୍ରୀ ଗର୍ଭବତୀ ହେବା ପଛରେ କାହାର ରହିଛି ସମ୍ପୃକ୍ତି? ହଷ୍ଟେଲ ଦାୟିତ୍ୱରେ ଥିବା କୌଣସି ଅଧିକାରୀ କିମ୍ବା କର୍ମଚାରୀ ଛାତ୍ରୀଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ କି, ନା ସ୍କୁଲ ବାହାରେ ଅନ୍ୟ କାହା ସହ ଶାରୀରିକ ସମ୍ପର୍କ ସ୍ଥାପନ କରିଛନ୍ତି ଛାତ୍ରୀ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀପକ ସାହୁଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।